ହଁ, ସେ ରହିଲେ ଫିଟ୍ ହେଇଯିବେ, ଖାଇଲେ ପିଇଲେ। ଆଉ କ'ଣ ସାର୍, କ'ଣ ଏ ମାଉସୀଙ୍କୁ କେଉଁଠି ପାଇଲେ, କ'ଣ କେମିତି, ୟାଙ୍କ ବିଷୟରେ କିଛି କୁହନ୍ତୁ।
ଆମ ଘର ହେଉଛି ବିରିବାଟି।
ବିରିବାଟି।
ତାରିଣୀ ମନ୍ଦିର ପାଖରେ, ବଜାର ଉପରେ ଆମର ଦୋକାନ ଅଛି। ସେଠି ବୁଢ଼ୀ ବହୁତ ଦିନ ହେଲାଣି, ବଙ୍ଗାଳୀ ବୁଢ଼ୀ ବୋଧେ। ତାକୁ ଆମେ ତ ଭଲକି ଜାଣିନୁ। ସେ ଆମ କତିରେ ଆସିକିରି ସେ ପାଖାପାଖିରେ ରହୁଥିଲା। କିଛି ଦିନ ରହିଲା ପରେ ସେ ରାସ୍ତା ଉପରେ କରିକିରି ଭାତ ତରକାରୀ ରାନ୍ଧିକିରି ଖାଉଥିଲା। ତାପରେ ରାତିରେ ଏମିତି ଯେମିତି ଶୀତରେ ଶୁଏ, ଆମେ ଦେଖିଲୁ ବୁଢ଼ୀ ଲୋକଟି ଏମିତି କ'ଣ ଶୋଉଛି। ତାକୁ ସେଇଠି ଆମେ ନେଇକି ପିଣ୍ଡାରେ ଶୋଇଦେଉ ସବୁବେଳେ। ଏମିତି ଅଭ୍ୟାସ ହେଲା ପରେ ଆମ ସାଙ୍ଗରେ ମିଶିଗଲା। ଆମେ ଦୋକାନୀ ଚାରି ପାଞ୍ଚ ଜଣ ଭାଇ ସମସ୍ତେ ତାର ଏମିତି ଦେଖି ସମସ୍ତେ ଯାହାକୁ ଯିଏ ଯେତିକି ଦେଇପାରିବ ତାକୁ ଖାଇବା ପିଇବାକୁ ଦେଲେ। କିଏ କେମିତି ପଇସା ପତ୍ର ବି ତାକୁ ଦିଅନ୍ତି। ଏବେ 5 ବର୍ଷ ଭିତରେ ସିଏ ରୋଷେଇବାସ କରିକି ଖାଉଥିଲା। ଏବେ ମାସେ ହେଲାଣି ସିଏ ଆଉ ରୋଷେଇବାସ କରିପାରୁନି। ଦୁର୍ବଳ ହେଇପାରିଲାଣି, ଝାଡ଼ା ଝପଟ ବି ଯାଇ ଠିକ୍ସେ ଯାଇପାରୁନି। ଆମେ ଚେଷ୍ଟା କଲୁ କେମିତି ବ୍ୟସ୍ତ ଅସ୍ତ ହେଉଛି, ବୁଢ଼ୀକି କୋଉଠି ଟିକେ ଛାଡ଼ିଦେଲେ ସେ ଶାନ୍ତିରେ ରହିବ।
ଇଏ କେତେ ବର୍ଷ ହେଲା ସେଇଠି ରହିଲେଣି?
ଆମେ ଜାଣି ଆସିବା ତ 5-6 ବର୍ଷ ହେଲା ଆମ କତିକି ଆସିଲାଣି।
5-6 ବର୍ଷ। ତମ ନାଁ କ'ଣ ମାଉସୀ?
କହିପାରେ ନା।
କହିପାରିବନି ନା?
ନାଁ, ଗାଁ, ଠିକଣା କିଛି ଜାଣିନାହିଁ।
ଆଚ୍ଛା ଆଚ୍ଛା।
ତାର ନାଁ, ଗାଁ, ଠିକଣା କିଛି ନାହିଁ ତାର। ତାକୁ ମେନ୍ କଥା ହେଉଛି ତା ଭାଷା ବୁଝି ହୁଏନି। ତାକୁ ଆମେ 100 ବାର ବା ଲକ୍ଷେ ବାର ପଚାରୁଛୁ, କେଉଁଠୁ ଆସୁଛୁ, ଘର କେଉଁଠି, କିଏ ଅଛନ୍ତି, ଆଉ ତୋ ସହର କିଏ, ତୋ ଝିଅ କିଏ, ପୁଅ କିଏ, ସେ କିଛି ତା ବିଷୟରେ ସେ କହେନି।
ତାଙ୍କ ଭାଷାଟା କ'ଣ କିଛି ଜଣା ପଡୁଛି?
କହୁଥିବ ଆଉ ହୁଏତ ଆମେ ବୁଝିପାରୁନଥିବୁ, କାରଣ ତା ଭାଷା କଣ।
ବହୁତ ସମୟ କୁହେ।
ତମର ଭାଷାଟା କି?
ବୁଢ଼ୀ, କହୁନୁ ତୋର ନାଁ କଣ?
ଆସି
ମଲ୍ଲିକା।
ମଲ୍ଲିକା।
ହଁ, ମଲ୍ଲିକା।
ତମର ନାମ? ହୁଁ।
ବାଡ଼ି ପଚାରୁ।
ବାଡ଼ି কোথায়? হ্যাঁ, କିଛି ବୁଝି ହଉନି।
ଆମ୍ବଗା।
ଆମ୍ବଗାନି।
ଆମ୍ବାଗାନି।
ତମେ ବେଙ୍ଗଲୀ କି ତେଲୁଗୁ? ମୁସଲମାନ। ହୁଁ। ଠିକ ଅଛି। ଏଠି ରହିବ ଆଶ୍ରମରେ? ଏଠି ଖାଇବ ପିଇବ, ଆରାମସେ ରହିବ, କିଛି ଅସୁବିଧା ନାହିଁ। ଏ ତମର ଗୋଟେ ଝିଅ ଅଛି, ତମର ସେବା କରିବ, ଖାଇବାକୁ ଦବ।
ହଁ, ଆମେ ଅଛୁ ବା ତୋ କତିରେ ରହିବୁ।
ଏଠି ସମସ୍ତେ ଅଛନ୍ତି।
ଆମେ ରହିବୁ।
ଆରେ ରମେଶ ଅଛି, ରାଇଜ ଅଛି, ସମସ୍ତେ ଆମେ ଯେତେ ସମସ୍ତେ ଅଛୁ ଏଠି। ହଁ।
ଶୁଣୁ, ଆମେ ଏଇଠି ଅଛୁ, ତୁ ଏଇଠି ରହିବୁ।
ଏ ବା କନ୍ଦରପୁର ବଜାର, ତୁ ବୀରବେଟରୁ କନ୍ଦରପୁର ଆଇଛୁ ଆଉ। ତୋ ଝିଅ ଏଇଠି ଅଛି, ଆମେ ଖୋଜି ପାଇଗଲୁ।
ରହିବୁ ନାହିଁ? ତାର ତ ଝିଅ ଏଇଠି ଅଛି।
ହେମନ୍ତ ଅଛି, ହେମନ୍ତ ଅଛି।
ସମସ୍ତେ ଅଛନ୍ତି ଏଇଠି। ଖାଇବୁ ପିଇବୁ ରହିବୁ ଆଉ କଣ?
ଭଲ ଚିକେନ ଦେବେ।
ଚିକେନ ଖାଇବ?
କିଛି ବୁଝି ହଉନି ତାଙ୍କ କଥା।
ନା, ସେଇ ତ ମେନ୍ କଥା ସେଇ।
ହଁ?
ନାଇଁ, ଉର୍ଦ୍ଦୁ କି ପାର୍ସି କି କଣ ସେ କହୁଛି, ବଙ୍ଗାଳୀ ତା
ପଠାଣ ତେଲେଙ୍ଗା ଉର୍ଦ୍ଦୁ ରହୁଛି ଆଉ ମିଶିକିରି ଆଉ।
ଆମ ଘର ସେପଟେ ସବୁ ଯାକ ମୁସଲମାନ।
ହଉ, ସିଏ ଦେଖିବା, ରୁହନ୍ତୁ, ଯଦି କେତେ ଦିନ କ'ଣ ହଉଛି ଦେଖାଯାଉ, ନାଇଁ କି?
ଆମର
ସେ ସବୁ ଡାକିବ ଯେ।
ସବୁ ଡାକିବ।
ହଁ, ହେମନ୍ତ ଡାକୁଛି ଆଉ।
ଓଡ଼ିଆଟା ଟିକେ ଶିଖ।
ହେମନ୍ତ, ରମେଶ।
ମୁଁ ତମକୁ ଶିଖେଇଦେବି। ତମେ ମୋର ଗୋଟେ ଝିଅ।
ହଁ। ସୁନିତା, ହଁ, କହିଲା ସୁନିତା।
ମନେ ରଖିବୁ ଏଇଟାକୁ, ଡାକିବୁ ସବୁବେଳେ।
ଯେତେବେଳେ ଭୋକ ହବ ଡାକିବୁ।
ଯେତେବେଳେ
ଯେତେବେଳେ ଭୋକ ହବ ଡାକିବୁ।
ସୁନି, ଖାଇବାକୁ ଦେ।
କହିଲ, ସୁନି ଖାଇବାକୁ ଦେ କହିଲ। ହଁ, ରେଡି ଆଉ।
ବଡ ପାଟି, ବଡ ପାଟି, ଆଉ ଟିକେ ବଡ ପାଟି। ମୁଁ ଯଦି ଦୂର ବାଟରେ ଥିବି ମତେ ଶୁଭିବନି।
ମୁଁ ଯେତେବେଳେ ଯିବି
ବଡ ପାଟି।
ବଡ ପାଟି ଡାକିଲେ ତା ଭାଷାରେ ଜୋର ଚିଲେଇବ।
ଏମିତି ଆଉଁସି ଦବ, ଟିକେ ଗେଲ କରିଦବ, ଟିକେ କଥା ହବ।
ଓଡିଆରେ କହିଲେ ଜୋରରେ।
ଏ ଲୁଗାଟାରେ ବାନ୍ତି କରିଦେଇଛି ଆଉ ସେଥିରେ ଲୁଗା ଦିଟା ତିନିଟା ଅଛି।
ଲୁଗାପଟା ଅଛି ଭଲ ମନ୍ଦ।
ସବୁ ଦିଆହବ, ସବୁ ଦିଆହବ।
ତା ଜିନିଷ ପତ୍ର ତାର ଅଛି।
ଓହୋ।
ହେଲା କି?
ଯାହା ତାର ଥିଲା, ସେମିତି
ତାର ଯାହା ଦରକାର ସେ ତା ପାଖରେ ଥୁଆ ହେଇଛି, ସେ ତାର ତା ଦେହରେ ସେ ତାର ୟୁଜ କରିବ।
ହଁ।
ମାଉସୀ, ନୂଆ ମାଉସୀ ଆସିଲେ ତାକୁ ହଇରାଣ କରିବନି କେହି କହୁଛି। ହଁ। ତାକୁ ସବୁ ପୁରା ତାକୁ ଛୋଟ ଛୁଆ ଭଳିଆ ରଖିବ, ନହେଲେ ପୁଣି ମତେ ଚିହ୍ନିବ ସବୁ। ହଁ, ହଇରାଣ କରିବନି। ଏଠି ଯିଏ ନୂଆ ଲୋକ ଆସୁଛି କେହି ହଇରାଣ କରିବନି ତାକୁ କହୁଛି।